ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, କାହାର ମୃତ୍ୟୁ ହେଲେ କାହିଁକି ଦଶାହରେ ଲଣ୍ଡା ହୁଅନ୍ତି ପୁରୁଷ? ଏହା ପଛର କାରଣ ଆପଣଙ୍କୁ କରିଦେବ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମର ଲୋକେ ପୂର୍ବ ଜନ୍ମ ଉପରେ ବହୁତ ବିଶ୍ୱାସ କରନ୍ତି ବା କରେ। ଏଥିପାଇଁ ମୃତ୍ୟୁ ପରେ ମୃତକଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ପରିବାର ଏବଂ ଆତ୍ମୀୟ ସୁଜନ ଅନେକ କ୍ରିୟାକର୍ମ କରନ୍ତି। ତେବେ ଆପଣ ନିହାତି ଭାବେ ଦେଖିଥିବେ ଯେ ହିନ୍ଦୁ ଧର୍ମରେ ଯେତେବେଳେ ବି କାହାର ମୃତ୍ୟୁ ହୁଏ, ଦଶାହରେ ମୃତଙ୍କ ପରିଜନ ଲଣ୍ଡା ହୋଇଥାନ୍ତି। ଲଣ୍ଡା ହେବାର କାରଣ ହେଉଛି କୃତଜ୍ଞତାର ପରିଚୟ। ଏମିତି ଧରାଯାଏ ଯେ ଯଦି କୌଣସି ସମ୍ପର୍କୀୟଙ୍କର ମୃତ୍ୟୁ ହେଉଛି, ତାହେଲେ ଲଣ୍ଡା ହେବାର ବହୁତ ବଡ଼ କାରଣ ରହିଛି। ଦର୍ଶକ ବନ୍ଧୁ, ମୃତ ବ୍ୟକ୍ତିଙ୍କ ପ୍ରତି ଏବଂ ସମ୍ମାନ ପ୍ରଦର୍ଶନ କରିବା ଲଣ୍ଡା ହେବାକୁ ମୃତକଙ୍କୁ ସମ୍ମାନ ଦେବାର ପ୍ରତୀକ ବୋଲି ମନାଯାଏ। ମୃତକ ନିଜ ପରିବାର ଲୋକଙ୍କ ପାଇଁ ବହୁତ କିଛି କରିବା ପରେ ଏବଂ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେବା ସହ ତଥା ଏତେ ସମୟ ଧରି ତାଙ୍କ ସହିତ ରହିବା ପରେ ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ସାଂସାରିକ କୃତଜ୍ଞତା ସ୍ୱରୂପ ସେମାନଙ୍କ ପାଇଁ ଲଣ୍ଡା ହୋଇଥାନ୍ତି, ଯାହାଦ୍ୱାରା ତାଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ବ୍ୟକ୍ତିଙ୍କ ମୃତ ପରେ ମୃତକଙ୍କ ପରିବାର ସଦସ୍ୟ ଅନ୍ତିମ ସଂସ୍କାର ନ ହେବା ପର୍ଯ୍ୟନ୍ତ କାହାକୁ ବି ଛୁଅନ୍ତି ନାହିଁ, ଅନ୍ୟମାନଙ୍କ ଠାରୁ ଅଲଗା ହୋଇ ରହିଥାନ୍ତି। ତେଣୁ ଲଣ୍ଡା ହେବା ଦ୍ୱାରା ଅପବିତ୍ରତା ଦୂର ହୋଇଥାଏ। ଏଥିପାଇଁ ମୃତ ବ୍ୟକ୍ତିଙ୍କ ପରିବାର ଲୋକ 10 ଦିନ ପର୍ଯ୍ୟନ୍ତ ତଥା ଅନ୍ତିମ ସଂସ୍କାର କରିଥିବା ଲୋକ 10ରୁ 12 ଦିନ ପର୍ଯ୍ୟନ୍ତ କ୍ରିୟାକର୍ମ କରିଥାନ୍ତି। ଏଥିସହିତ 13 ଦିନରେ ମୃତକଙ୍କ ବସ୍ତ୍ରକୁ କୌଣସି ଗରିବ ଅସହାୟ ଲୋକଙ୍କୁ ବାଣ୍ଟି ଦିଆଯିବା ଉଚିତ। ଦର୍ଶକ ବନ୍ଧୁ, ଏଥିସହିତ ଲଣ୍ଡା ହେବାର ଅନ୍ୟ ଏକ କାରଣ ହେଉଛି ସମସ୍ତ ଭୌତିକ ସମ୍ପର୍କକୁ ଭାଙ୍ଗିବା। ଗରୁଡ଼ ପୁରାଣରେ ଲେଖା ଅଛି। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁଯାୟୀ ମୃତକର ଆତ୍ମା ତୁରନ୍ତ ଏହା ମାନିବାକୁ ନାରାଜ ଥାଏ ଯେ ତାର ମୃତ୍ୟୁ ହୋଇଛି। ପ୍ରଥମତଃ ଆତ୍ମା ଶବର ଚାରିପଟେ ଘୁରି ବୁଲିଥାଏ ଏବଂ ଦାହ ସଂସ୍କାର ପରେ ଘରେ କିମ୍ବା ପରିଜନଙ୍କ ଆଖପାଖରେ ବୁଲିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଇନ୍ଦ୍ରିୟ ହେବା କାରଣର ଆତ୍ମାର ଭୌତିକ ସମ୍ପର୍କ ପରିଜନଙ୍କ ସହିତ ହୋଇପାରିନଥାଏ। ଆଉ ଏଥିରେ ଯାହାକୁ ଆମେ ଦେଖିବା ସମ୍ପର୍କ କରିବାକୁ ବାଲ ସମ୍ପର୍କ ହିଁ କରିବାକୁ ସହାୟକ ହୋଇଥାଏ। ତେଣୁ ଏଥିପାଇଁ ମଧ୍ୟ ପରିବାର ଲୋକେ ଲଣ୍ଡା ହୋଇଥାନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।